ଇରାନ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ମାରିଲା କି ରୁଷିଆ? ତେହରାନକୁ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପଠାଇଲା ରୁଷିଆ। ରୁଷିଆର ଅତ୍ୟାଧୁନିକ Tu-214PU command aircraft ତେହରାନରେ ପହଞ୍ଚିଛି। ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ଡୁମ୍ସ ଡେ ଏୟାରକ୍ରାଫ୍ଟ ଏହାକୁ କୁହାଯାଏ। ସାମରିକ ଗତିବିଧି ଏବଂ ସାଟେଲାଇଟ୍ ତଥ୍ୟ ମଧ୍ୟ ଏହି ଏୟାରକ୍ରାଫ୍ଟ ପ୍ରଦାନ କରିପାରିବ। ଏୟାରକ୍ରାଫ୍ଟ ତେହରାନ ପଠାଇ ବଡ଼ ସଂକେତ ଦେଇଛନ୍ତି ଭ୍ଲାଦିମିର ପୁତିନ। ରୁଷିଆ ନିଜର ଅତ୍ୟାଧୁନିକ Tu-214PU command ଏୟାରକ୍ରାଫ୍ଟକୁ ତେହରାନ ପଠାଇ ଆମେରିକା ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସମୟରେ ଇରାନକୁ ବଡ଼ ସାମରିକ ଏବଂ ରାଜନୈତିକ ସମର୍ଥନ ପ୍ରଦାନ କରିଛି। ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ତେହରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ତିଆରି ଏବଂ ରୁଷିଆର ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇବାର ସମ୍ଭାବନା ରହିଛି, ଯାହା ଆମେରିକା ପାଇଁ ଏକ ପ୍ରତ୍ୟକ୍ଷ ଚେତାବନୀ ସଦୃଶ୍ୟ। ତେବେ ସତରେ ଯଦି ଇରାନ ଆମେରିକା ଯୁଦ୍ଧରେ ରୁଷିଆ ଏଣ୍ଟ୍ରି ମାରେ, ତାହେଲେ ଏହା ଯୁଦ୍ଧର ରୂପରେଖ ହିଁ ବଦଳାଇ ଦେଇପାରେ। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ନେଇ ଯେଉଁ ଆଶଙ୍କା ଦେଖାଦେଇଛି, ତାହାକୁ ଆରମ୍ଭ ମଧ୍ୟ କରିପାରେ।
ଆମେରିକା ଆଉ ଇରାନ ଯୁଦ୍ଧ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛି ବା ନୂଆ ମୋଡ଼ରେ ପହଞ୍ଚିଛି ଏବଂ ଏଠି ବର୍ତ୍ତମାନ ଯୁଦ୍ଧରେ ଏଣ୍ଟ୍ରି ମାରିଛି ରୁଷିଆ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କୁହାଯାଉଛି, ଯଦିଓ ରୁଷିଆ ସିଧାସଳଖ ଯୁଦ୍ଧକୁ ଓହ୍ଲେଇ ନାହିଁ, କିନ୍ତୁ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି। କାରଣ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାକୁ ଆପଣ ଦେଖିଲେ ଜାଣିପାରିବେ ଯେ ବାସ୍ତବିକ ରୁଷିଆ କେମିତି ଏଣ୍ଟ୍ରି ମାରିଛି। କାହିଁକି ନା ରୁଷିଆର ମସ୍କୋରୁ ବର୍ତ୍ତମାନ ଗୋଟେ ବିମାନ ଇରାନର ତେହରାନକୁ ଆସିଛି ଏବଂ ଇରାନର ତେହରାନକୁ ଯେଉଁ ବିମାନଟି ଆସିଛି, ସେ ବିମାନ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି ଚର୍ଚ୍ଚା ହେଉଛି। କାହିଁକି ଏକଥା କୁହାଯାଉଛି, ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି ଏବଂ ମୋ ପାଖରେ କିଛି ତଥ୍ୟ ଅଛି ଏବଂ ଏଇ ତଥ୍ୟକୁ ଜାଣିଲା ପରେ ଆପଣ ଜାଣିପାରିବେ ଯେ ବାସ୍ତବିକ କ'ଣ ପାଇଁ ଏ ବିମାନକୁ ଏତେ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ରୁଷିଆର ଯେଉଁଟାକ ବିମାନ ରହିଛି, ତାର ନାଁ ହେଉଛି RAE14PU ଏବଂ ଏଇ ଯେଉଁ RAE14PU, ଇଏ ହେଉଛି ରୁଷିଆର ଗୋଟେ ଅତ୍ୟାଧୁନିକ ବିମାନ, ଯେଉଁଥିରେ ଯାହାକୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବୋଲି କୁହାଯାଉଛି, ତ ମାନେ flying command and control centre। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ CCC, flying command and control centre ରହିଛି, ଏ ବିମାନ ଗୋଟେ ଆକାଶରେ ଉଡ଼ୁଥିବା ଯୁଦ୍ଧର ଯେଉଁ ଯାହାକୁ କୁହାଯାଏ ଷ୍ଟ୍ରାଟେଜି ସେଣ୍ଟର ବା କମାଣ୍ଡ ସେଣ୍ଟର ବୋଲି କୁହାଯାଇପାରିବ। ଏବଂ ୟାକୁ କେଉଁମାନେ ବ୍ୟବହାର କରିଥାନ୍ତି ନା ୟାକୁ ବ୍ୟବହାର କରିଥାନ୍ତି ରୁଷିଆର ରାଷ୍ଟ୍ରପତିଙ୍କ ସମେତ ଅଲଗା ଶୀର୍ଷ ସାମରିକ ନେତୃତ୍ୱ, ତାଙ୍କର କମାଣ୍ଡର ଯିଏ ଥିବେ ସେ ବ୍ୟବହାର କରିଥାନ୍ତି। କାହିଁକି ନା ଏଥିରେ ଆକାଶ ମାର୍ଗରୁ କମ୍ୟୁନିକେସନ କରିବା ବେଶ ସହଜ ହୋଇପାରେ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏଇ ବିମାନ ରହିଛି, ଏ ବିମାନ ମାନେ ଆକାଶ ମାର୍ଗରେ ପୁରା କମାଣ୍ଡ ସେଣ୍ଟର ଅର୍ଥ ଏଇଠୁ ସବୁ ଆପଣ ଯୁଦ୍ଧଭୂମିର ଯେକୌଣସି ସ୍ଥାନକୁ ଏଠୁ ନିର୍ଦ୍ଦେଶ ଦିଆଯାଇପାରିବ, ସିଗ୍ନାଲ ମିଳିପାରିବ, ଏଇଠି ଥାଇକି ସବୁ ଯୁଦ୍ଧଭୂମିର ଚିତ୍ରକୁ ଦେଖିହେବ ଏବଂ ଷ୍ଟ୍ରାଟେଜି ମଧ୍ୟ ଏହାରି ଭିତରୁ କରିହେବ। ତା ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଗୋଟେ ଭୂମିରେ ବା ଗୋଟେ କୌଣସି ବିମାନ ବନ୍ଦରରେ ବା କୌଣସି ଏୟାରବେସ୍ରେ ଆଟାକ୍ ହେବ, ଏ ବିମାନ ଟେକ୍ ଅଫ୍ କରିକି ପଳେଇଗଲା ପରେ ସେଇଠୁ ସିଧାସଳଖ ଯୁଦ୍ଧ ମାନେ ପରିଚାଳନା କରିହେବ। ତେଣୁ ନିହାତି ଭାବରେ ୟାର ଗୁରୁତ୍ୱ ବଢ଼ିଯାଉଛି। ସେଭଳି ଭାବରେ ଯୁଦ୍ଧ ସମୟରେ ସେନାକୁ ଏଇ ସ୍ଥାନରୁ ହିଁ ନିର୍ଦ୍ଦେଶ ଦିଆଯାଇପାରିବ, ଅର୍ଥାତ୍ ବିମାନ ଭିତରୁ ନିର୍ଦ୍ଦେଶ ଦିଆଯାଇପାରିବ। ଏବଂ ୟା ଛଡ଼ା ଆପଣ ଯଦି କହିବେ, କୌଣସି ବି ପରିସ୍ଥିତିରେ ଶୀର୍ଷର ଯେଉଁମାନେ ସେନା କମାଣ୍ଡର ମାନେ ରହିଥିବେ, ଟପ୍ କମାଣ୍ଡର ମାନେ ରହିଥିବେ, ସେନା ମୁଖ୍ୟ ରହିଥିବେ, ସେମାନେ କ'ଣ କରିବେ? ନିଜର ଯେଉଁ ଗ୍ରାଉଣ୍ଡ ୟୁନିଟ୍ ରହିଛି, ସେ ଗ୍ରାଉଣ୍ଡ ୟୁନିଟ୍ ସହିତ ଏଇଠୁ ହିଁ ସିଧାସଳଖ ସେମାନେ ଯୋଗାଯୋଗ କରିପାରିବେ ବା କମ୍ୟୁନିକେସନ୍ ରଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ କମ୍ୟୁନିକେସନକୁ କୌଣସି ରାଡାର ଇଣ୍ଟରସେପ୍ଟ କରିପାରିବ ନାହିଁ। ଅର୍ଥାତ୍ ଯେଉଁ କମ୍ୟୁନିକେସନ୍ ହେବ, ମାନେ ଗ୍ରାଉଣ୍ଡରୁ ଯଦି କୌଣସି ସେନାର କମାଣ୍ଡର ତାଙ୍କର ଟପ୍ କମାଣ୍ଡରକୁ କିଛି ବାର୍ତ୍ତା ଦେଉଛନ୍ତି, ତାଙ୍କର ଯୁଦ୍ଧର ଷ୍ଟ୍ରାଟେଜି ସମ୍ପର୍କିତ ବା ତାଙ୍କର ମ୍ୟାନେଜମେଣ୍ଟ ସହିତ ବା ଲଜିଷ୍ଟିକ୍ ବାବଦରେ କୌଣସି ବି କିଛି ତଥ୍ୟ ଦେଉଛନ୍ତି, ଇଏ ସବୁ କଥାକୁ ରାଡାର ଟ୍ରାକ୍ କରିବା କଷ୍ଟକର ରହିଛି। ସେଇଭଳି ଭାବରେ ଇଏ ଯେଉଁ ବିମାନ ରହିଛି, ଇଏ କୌଣସି ବ୍ରେକ୍ରେ ବା କୌଣସି ସ୍ଥାନରେ ନ ଓହ୍ଲେଇକିରି ସିଧାସଳଖ 10,500 କିଲୋମିଟର, ଆପଣ ଚିନ୍ତା କରନ୍ତୁ, ଏତିକି ବାଟ ସେ ଉଡ଼ିପାରିବ। ତା ମାନେ 10,000 କିଲୋମିଟରରୁ ଅଧିକ ବାଟ ଉଡ଼ିବା ଏକାଦିକ୍ରମେ, ୟା ଅର୍ଥ ଗୋଟିଏ ଜାଗାରୁ, ମାନେ ନିଜ ଦେଶରୁ ବାହାରିକି ଆଉ ଗୋଟିଏ ଦେଶ ନୁହେଁ, ପୁରା ମହାଦେଶ ପାର ହେଇଯିବ। ତେଣୁ ନିହାତି ଭାବରେ ୟାକୁ ଟ୍ରାକ୍ କରିବା, ୟାକୁ ଗୋଡ଼େଇବା ବା ୟାକୁ ନଷ୍ଟ କରିବା ସାଟେଲାଇଟ୍ ଦ୍ୱାରା ବା ଅଲଗା ଯେକୌଣସି ଗୋଟେ ଫାଇଟର ଜେଟ୍ ଦ୍ୱାରା ଏତେ ସହଜ ନୁହେଁ। କାରଣ ଫାଇଟର ଜେଟ୍ ଯେଉଁଗୁଡ଼ିକ ରହିଛି, ଅତି ଏକଦମ ଟପ୍ ଗ୍ରେଡ୍ର ଫାଇଟର ଜେଟ୍ ହେଲେ ୟାକୁ ପିଛା କରିପାରିବ, ଅଦରୱାଇଜ୍ not. ତେଣୁକରି ଚିନ୍ତା କରନ୍ତୁ ଯେ ଇଏ କେତେ ବଡ଼ ବିମାନ ଏବଂ ୟାର କେତେ ପାୱାର ରହିଛି। ସେଭଳି ଭାବରେ ୟାକୁ କ'ଣ କୁହାଯାଏ ନା ଇଏ ଗୋଟେ ଏହାର ଦୀର୍ଘ ଉଡ଼ାଣ କ୍ଷମତା ସହିତ।
ଆଉ ଗୋଟେ ୟାର ବିଶେଷତା ରହିଛି ଯେ ଇଲେକ୍ଟ୍ରୋନିକ୍ ସୁରକ୍ଷିତ ବଳୟ। ଯଦି ଆମେ କହିବା ଶତ୍ରୁପକ୍ଷର ରାଡାର, ମୁଁ ଯେମିତି କହୁଥିଲି, ମିସାଇଲ୍ ଏବଂ ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଆକ୍ରମଣ ମାନେ ଯେମିତିକି ଜାମର ହେଲା ବା ସାଇବର ଆଟାକ୍ ହେଲା, ଏସବୁଥିରୁ ବର୍ତ୍ତିବା ପାଇଁ ଏଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି ବା ପ୍ରିକସନାରୀ ମେଜର୍ସ ସବୁ ରହିଛି। ତେଣୁ କରିକି ଇଏ ଗୋଟେ ଅଭେଦ୍ୟ କିଲା ବୋଲି ଆମେ ତାକୁ କହିପାରିବା। ତେଣୁ ୟା ଛଡ଼ା ଅତ୍ୟାଧୁନିକ ଯେଉଁଗୁଡ଼ାକ ମୁଁ ଯେମିତି କହୁଥିଲି ଜାମିଂ ବା ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମରେ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି।